ସରକାରୀ ଚାକିରି ଦେବା ନାଁରେ ଠକେଇ। ସିଏମ୍ଓରେ ଜଏଣ୍ଟ ସେକ୍ରେଟାରୀ ପରିଚୟ ଦେଇ ଠକୁଥିଲା। ଠକ ଅର୍ଜୁନ ପାଣିଗ୍ରାହୀଙ୍କୁ ବାନ୍ଧିଲା କଟକ ସଦର ଥାନା ପୋଲିସ। 38,000 ଟଙ୍କା ସହ ୱେବ୍ ମିଡିଆର ନକଲି ପରିଚୟ ପତ୍ର ଜବତ। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଲମ୍ବିଛି ନେଟୱାର୍କ। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ପରେ ରାସ୍ତା ଅବରୋଧ। ଜେସିବି ଧକ୍କାରେ ପ୍ରାଣ ହରାଇଲେ ଯୁବକ। ଟାୟାର ଜାଳି ବାଲେଶ୍ୱର ଶେରଗଡ଼ ଝରଣାଘାଟି 19 ନମ୍ବର ରାଜ୍ୟ ରାଜପଥ ଅବରୋଧ। ପୁରୀ ରଥଯାତ୍ରା ଦଳାଚକଟା ଘଟଣା। କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା ପୁରୀ ଏସିଏଫ୍ଙ୍କ ବିରୋଧରେ ଆକ୍ସନ। 30 ଦିନରେ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ। ଆଉ 4 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଉନ୍ନୟନ କମିଶନର ଅନୁ ଗର୍ଗ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତି ବଦଳରେ ଯାତନା ଦେଉଛି ଓଭରବ୍ରିଜ୍। 7 ବର୍ଷ ହେଲା ସରୁନି ହୁମା ଓଭରବ୍ରିଜ୍ ନିର୍ମାଣ। ବିଦ୍ୟୁତ ବିଭାଗ ଏନ୍ଏଚ୍ଏଆଇ କଳିରେ ପେଶି ହେଉଛନ୍ତି ଲୋକେ। ଶୀଘ୍ର କାମ ସାରିବା ପାଇଁ ବିଭିନ୍ନ ମହଲରେ ଦାବି। ଦେବ ଦୀପାବଳିରେ ଦୀପମୟ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ ଲାଗିଲା ଲକ୍ଷାଧିକ ଦୀପ। ଆଜି ଦଶରଥ ଏବଂ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏବଂ ଶ୍ରାଦ୍ଧ ବିଧି ପାଳିତ। ପ୍ରତିଶ୍ରୁତି ଦେଇ ରଖିଲା ପ୍ରଶାସନ। ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ବସି ପିଠା ବିକୁଥିବା ହେମ ସିଂଙ୍କୁ ମିଳିଲା ସ୍ଥାୟୀ ଦୋକାନ ଘର। ସବୁ ଉଠା ବ୍ୟବସାୟୀଙ୍କୁ ମିଳିବ ସ୍ମାର୍ଟ ଦୋକାନ ଘର। ଚାଲିଛି ସର୍ଭେ।